ଆରୋପ ଦୈନିକ ଖବରକାଗଜ ସୁବର୍ଣ୍ଣପୁର ଶାଖା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ପଟାଭାଡ଼ି ସ୍ଥିତ ବାବା ଲୋକନାଥ ମନ୍ଦିରରେ ଆଜି ଦିବା 12ଟା ସମୟରେ ଆରୋପ ଦୈନିକ ଖବରକାଗଜ ସୁବର୍ଣ୍ଣପୁର ଶାଖା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆରୋପ ଖବରକାଗଜ ସୁବର୍ଣ୍ଣପୁର ଶାଖା ତରଫରୁ 100ଟି ବୃକ୍ଷରୋପଣ କରାଯାଇଛି। ବିଭିନ୍ନ ଖବରକାଗଜ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତେ ଗୋଟେ ଗୋଟେ ଗଛ ରୋପଣ କରିଥିବା ଦେଖିବାକୁ ମିଳିଥିଲା। ପରିବେଶର ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ରୋପଣ କରିବା ନିହାତି ଆବଶ୍ୟକ। ଏହି ବାର୍ତ୍ତା ନେଇ ଆଜି ଆରୋପ ଦୈନିକ ଖବରକାଗଜ ସୁବର୍ଣ୍ଣପୁର ଶାଖା ତରଫରୁ ବୃକ୍ଷରୋପଣ କରିଛନ୍ତି। ଆରୋପ ଖବରକାଗଜର ଜିଲ୍ଲା ପ୍ରତିନିଧି ସରୋଜ ପ୍ରକାଶ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସମାପନ ହୋଇଥିବା ବେଳେ ସୋନପୁର ବ୍ଲକ ପ୍ରତିନିଧି ଅଶ୍ୱିନୀ ନେପାକ ମଧ୍ୟ ଉପସ୍ଥିତ ଥିଲେ। ଭଏସ୍ ଅଫ୍ ମିଡ଼ିଆର ସଭାପତି ସନ୍ତୋଷ ମିଶ୍ର, ଉପସଭାପତି ରଞ୍ଜନ ହୋତା, ସମ୍ପାଦକ ଭାସ୍କର ବାବୁ ସର୍ଦ୍ଦାକର ଦାସ, ଉପସଭାପତି କୃପାସିନ୍ଧୁ ସୁନା, ଉପଦେଷ୍ଟା ମୁରଲୀଧର ସାହୁ, ଉପଦେଷ୍ଟା ସହଦେବ ମେହେର, ରାମହରି ସେଠୀ, ଉମାକାନ୍ତ ବାଗ, ଦେବାନନ୍ଦ ମେଣ୍ଡିଲି ପ୍ରମୁଖ ଉପସ୍ଥିତ ଥିଲେ।
ପଟାଭାଡ଼ି ସ୍ଥିତ ବାବା ଲୋକନାଥ ମନ୍ଦିରରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଆରୋପ ଖବରକାଗଜ ତରଫରୁ। ଆଉ ବର୍ତ୍ତମାନ ଆମେ ଆଜି 100ଟା ଗଛ ଲଗାଲୁ। ଆଉ ପରିବେଶ କେମିତିକିରି ଭଲ ରହିବା, ଗଛ ଲଗାଲେ ପରିବେଶ ଭଲ ରହିସି। ଯେନ୍ଟାକି ପରିବେଶ ଦୂଷିତ ହେଇଯାଉଛି ଆର୍ ଗଛ ପ୍ରତି ଧ୍ୟାନ ଦେବାର କଥା। ଆମେ ଗଛ ପ୍ରତି ନା ଧ୍ୟାନ ଦେଇକିରି, ବୃକ୍ଷ ଆମର ବନ୍ଧୁ, ଆଉ ବୃକ୍ଷ ଆମ ବନ୍ଧୁ ହିସାବରେ ଆମେ ସେ ବନ୍ଧୁକେ କେମିତି ଯତ୍ନ କର୍ମା, ବନ୍ଧୁ ସାଙ୍ଗେ ଆମେ ସମ୍ପର୍କ କେମିତି ଭଲ ରଖ୍ମା, ତାର ସାଙ୍ଗେ ଜଡ଼ିତ କେମିତି ରହେମା, ସେଟା ମୁଇଁ ସମାଜକେ ଆଜି ବାର୍ତ୍ତା ଦଉଛେଁ।
ନାଁଟା?
ସରୋଜ ପ୍ରକାଶ ପ୍ରଧାନ, ଆରୋପ ଖବରକାଗଜ ଜିଲ୍ଲା ପ୍ରତିନିଧି।
ଆଜି ଆରୋପ ପେପରରୁ କହୁଥିଲି। ଆଜି ସୋନପୁର ଲୋକନାଥ ମନ୍ଦିର ଆମେ 100ଟା ଗଛ ଜଗେଇଛୁ।
କହିବି।
ପରିବେଶକେ ସୁରକ୍ଷା କରବାର୍ ଲାଗି ଆମେ 100ଟା ଗଛ ଜଗେଇଛୁ। ଆପଣମାନେ ବି ସୁରକ୍ଷା ଲାଗି।